ଦର୍ଶକ ବନ୍ଧୁ, ଏବେ ଭାରତରେ ଥିବା ଇସ୍ରାଏଲ ରାଷ୍ଟ୍ରଦୂତ ଏକ ଏମିତି ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ଆପାତତଃ ସେ ଭାରତକୁ ଏକ ରକମ ଅନୁରୋଧ ମଧ୍ୟ କରିଛନ୍ତି କି ହମାସ ମାନଙ୍କ ଅଧୀନରେ ବନ୍ଧକ ଥିବା ପଣବନ୍ଦୀମାନଙ୍କୁ ମୁକୁଳାଇବା ପାଇଁ ଯେକୌଣସି ସହାୟତା ଯଦି ଭାରତ କରିପାରେ, ତାହେଲେ ତାଙ୍କୁ ନିଶ୍ଚିତ ମାତ୍ରାରେ ଇସ୍ରାଏଲବାସୀ ସ୍ୱାଗତ କରିବେ। ଏବଂ ଭାରତ କ'ଣ କରିବ ନ କରିବ ଏକଥା ଅଲଗା କଥା। ଏଭଳି ଏକ ପ୍ରସଙ୍ଗକୁ ଉତ୍ଥାପନ କରି ଇସ୍ରାଏଲ ରାଷ୍ଟ୍ରଦୂତ ଏବେ ଦୁଇଟି ପ୍ରସଙ୍ଗକୁ ସେମିତି ଯୋଡ଼ିବାରେ ଦେଖାଦେଇଛି। ପ୍ରଥମ କଥା ହେଲା କି ଯନ୍ତ୍ରଣାକୁ ଇସ୍ରାଏଲ ଏବେ ମାପି ପାରୁନାହିଁ। ଅର୍ଥାତ୍ ଗୋଟିଏ ପଟରେ ପ୍ରାୟ ପ୍ରାୟ 200ରୁ ଉର୍ଦ୍ଧ୍ୱ ପଣବନ୍ଦୀ ହମାସମାନଙ୍କ କବ୍ଜାରେ ରହିଥିବା ବେଳେ ଏଥିରେ ଇସ୍ରାଏଲ କେତେ ରହିଛନ୍ତି ଏବଂ ବାହାର ନାଗରିକ କେତେ ଅଛନ୍ତି, ତାର କଳନା କାହା ପାଖରେ ନାହିଁ। ଦ୍ୱିତୀୟରେ, ଏହି ବନ୍ଧକମାନଙ୍କୁ ନେଇ ହମାସ କ'ଣ କରୁଛି, ଅତ୍ୟାଚାର କରୁଛି ନା କରୁନାହିଁ ଆଦି ଇତ୍ୟାଦି ଘଟଣା ମଧ୍ୟ ଏବେ ପ୍ରଶ୍ନବାଚୀର ଘେରରେ। ଦ୍ୱିତୀୟରେ, ଏକ ଭିଡ଼ିଓ ଜାରି କରି ହମାସ କହିଥିଲା, ଯେଉଁ ଭିଡ଼ିଓରେ ଜଣାପଡ଼ିଥିଲା କି ଏକ ଇସ୍ରାଏଲ ନାଗରିକକୁ ସେମାନେ ସେବା ଶୁଶ୍ରୂଷା ବା ଚିକିତ୍ସା କରୁଛନ୍ତି। ଅବଶ୍ୟ ଏହି ଭିଡ଼ିଓ ପୁରୁଣା ଥିବାର କିଛି ଲୋକ ଦାବି କରୁଥିବା ବେଳେ ଯେଉଁ ବନ୍ଧକମାନେ ଏବେ ହମାସ ପାଖରେ ରହିଛନ୍ତି, ସେମାନଙ୍କର ଅବସ୍ଥା କ'ଣ ରହିଛି, ତାହା ମଧ୍ୟ ଏବେ ଚିନ୍ତାଜନକ ବିଷୟ। ଏବେ ପ୍ରାୟ 1000 ଟ୍ୟାଙ୍କ ସିଧାସଳଖ ଗାଜାକୁ ଘେରି ରହିଛନ୍ତି ଏବଂ ଏମାନେ ଏକ ପ୍ରକାରର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି କି ପ୍ରଶାସନିକ ତରଫରୁ କେମିତି ନିର୍ଦ୍ଦେଶ ଆସିବ, ଏମାନେ ଗାଜା ଭିତରେ ପ୍ରବେଶ କରିବେ। ଏବଂ ମୋଟାମୋଟି ଭାବରେ ଅନ୍ତରାଷ୍ଟ୍ରୀୟ ସଂସ୍ଥା, କିଛି ଦେଶ ହମାସ ଆତଙ୍କବାଦୀମାନଙ୍କ ଠାରୁ ପଣବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ଦାବି କରୁଥିବା ବେଳେ ପ୍ରଶ୍ନ ଉଠୁଛି, ହମାସ ଏହି ପଣବନ୍ଦୀମାନଙ୍କୁ ମୁକ୍ତ କରିବ କି ନାହିଁ? ଯଦି ଏ ପ୍ରଶ୍ନର ଉତ୍ତର ଖୋଜାଯାଏ, ତାହେଲେ ସମ୍ଭବତଃ 90% ଉତ୍ତର ନାଁରେ ଆସିବ। କାରଣ ପଣବନ୍ଦୀମାନଙ୍କୁ ନେଇ ଏକ ବ୍ଲାକମେଲ ସ୍ଥିତିରେ ଇସ୍ରାଏଲକୁ ପହଞ୍ଚିବା ପାଇଁ ଲଗାତାର ହମାସର ପ୍ରୟାସ ରହିଛି। ତା ଛଡ଼ା ଏମାନେ ପଣବନ୍ଦୀଙ୍କୁ କାହିଁକି ମୁକୁଳେଇବେ? ଏ ପ୍ରଶ୍ନର ଉତ୍ତର ହେଲା କି ଆଜି ପର୍ଯ୍ୟନ୍ତ ଗାଜାର ନିରୀହ ସାଧାରଣଙ୍କୁ ଗୋଟିଏ ଢାଲ ଭଳି ବ୍ୟବହାର କରୁଥିବା ହମାସ ଏବେ ଆପାତତଃ ପଣବନ୍ଦୀମାନଙ୍କୁ ଢାଲ ନିଶ୍ଚିତ ମାତ୍ରାରେ କରିବ। ଯଦି ବି ଇସ୍ରାଏଲ ସୈନ୍ୟମାନେ ଗାଜା ଭିତରେ ପ୍ରବେଶ କରନ୍ତି, ଏମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଘରେ ରଖି କୁହାଯିବ, ଏଠାରେ ସମସ୍ତ ପଣବନ୍ଦୀ ଅଛନ୍ତି, ଆମେ ବି ରହିଛୁ, ଆକ୍ରମଣ କରିବାର ଅଛି କରାଯାଉ। ତ ମୋଟାମୋଟି ଭାବରେ ଇସ୍ରାଏଲ ପାଇଁ ଏବେ ଏମିତି ଏକ ପରିସ୍ଥିତି ସୃଷ୍ଟି କରିବା ପାଇଁ ହମାସ ନିଶ୍ଚିତ ପକ୍ଷରେ ଚେଷ୍ଟା କରିବ। ତେଣୁ ଅତି ସ୍ୱାଭାବିକ ଭାବରେ ଏମାନେ ପଣବନ୍ଦୀଙ୍କୁ ଛାଡ଼ିଲା ଭଳି ତ ଘଟଣା ଘଟୁନାହିଁ। ଏଭଳି ସ୍ଥିତିରେ ଏମିତି କେଉଁ ଦେଶ ଅଛି, ଯେଉଁ ଦେଶ ହମାସ ସହ କଥାବାର୍ତ୍ତା କରି ପଣବନ୍ଦୀମାନଙ୍କୁ ମୁକ୍ତ କରିବ? ଦ୍ୱିତୀୟ କଥା ହେଲା, ଯେଉଁ ପରିବାରମାନେ ଇସ୍ରାଏଲରେ ଅଛନ୍ତି ଏବଂ ଯେଉଁମାନଙ୍କର ପରିବାରଜନ ହମାସର ପଣବନ୍ଦୀ ରୂପରେ ରହିଛନ୍ତି, ସେମାନେ ମଧ୍ୟ ସରକାର ଉପରେ ପ୍ରଭାବ ବିସ୍ତାର କରିବା ଆରମ୍ଭ କଲେଣି, ଦାବି କରିବା ଆରମ୍ଭ କଲେଣି, ଚାପ ସୃଷ୍ଟି କରିବା ଆରମ୍ଭ କଲେଣି। ସେମାନେ କହିବା କଥା ହେଲା କି ସରକାର ବର୍ତ୍ତମାନ କରୁଛନ୍ତି କ'ଣ, କେମିତି ପ୍ରତି ପଣବନ୍ଦୀମାନେ ମୁକୁଳିବେ, ଏ ନେଇ ସରକାରଙ୍କର କ'ଣ ରହିଛି ରଣନୀତି ଏବଂ ସରକାର ଆପାତତଃ ଏକ ନିଶ୍ଚିତ ରଣନୀତିକୁ ଆସନ୍ତୁ, ଯେଉଁଥିରେ ପଣବନ୍ଦୀମାନେ ମୁକ୍ତ ହୋଇପାରିବେ। ସେପଟେ ଦ୍ୱିତୀୟ ପ୍ରସଙ୍ଗ ହେଲା କି ଯେଉଁଭଳି ଭାବରେ ପାଲେଷ୍ଟାଇନ ଜନସାଧାରଣ ଏଥିରେ କ୍ଷତିଗ୍ରସ୍ତ ହୋଇଛି, ସେମାନଙ୍କୁ ମାନବୀୟ ସହାୟତା ପହଞ୍ଚିବା ପାଇଁ ବିଭିନ୍ନ ଦେଶଙ୍କର ଚାପ ସୃଷ୍ଟି ହେଲାଣି ଏବଂ ବାଧ୍ୟ ହୋଇ ଇସ୍ରାଏଲ ଇଜିପ୍ଟ ଗେଟ୍ ପଟରୁ ଗାଜାରେ ଥିବା ସାଧାରଣ ପାଲେଷ୍ଟାଇନୀୟମାନଙ୍କ ମାନବୀୟ ସହାୟତା ପହଞ୍ଚିବାରେ ଏବେ ହଁ କରିଛି। ଏବଂ ଏହା ସେତେବେଳେ ଘଟିଛି ଯେତେବେଳେ ଆମେରିକା ଇସ୍ରାଏଲର ପ୍ରଶାସନ ଏବଂ ଇଜିପ୍ଟର ପ୍ରଶାସନ ଉଭୟଙ୍କ ସହ କଥାବାର୍ତ୍ତା କରି ବିଭିନ୍ନ ଦେଶ ପଠାଇଥିବା ମାନବୀୟ ସହାୟତା ଗାଜା ଭିତରକୁ ପଠାଇବା ପାଇଁ ବନ୍ଦୋବସ୍ତ କରିଛି। ଏହି ପରିସ୍ଥିତିରେ ପଣବନ୍ଦୀମାନଙ୍କର ପରିବାର ଯେଉଁମାନେ ଇସ୍ରାଏଲରେ ରହିଛନ୍ତି, ସେମାନେ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି କି ଏହି ମାନବୀୟ ସହାୟତା ସେମାନେ ଦେଉଛନ୍ତି କାହିଁକି? ଏଥିରେ ଦୁଇଟି କଥା। ଗୋଟିଏ ହେଲା, ଇସ୍ରାଏଲ ବାସୀଙ୍କର ପରିଜନ ହମାସ ପାଖରେ ପଣବନ୍ଦୀ, ସେମାନଙ୍କର ଯନ୍ତ୍ରଣା କ'ଣ ରହିଛି। ଗୋଟିଏ ପଟରେ ଏଭଳି ସ୍ଥିତିରେ ପାଲେଷ୍ଟାଇନୀୟ ନିରୀହ ଜନସାଧାରଣ ଯେଉଁ ଯନ୍ତ୍ରଣା ଭୋଗୁଛନ୍ତି, ଏବେ ଇସ୍ରାଏଲ ଏହି ଯନ୍ତ୍ରଣାକୁ ତୁଳନା କରି କାହାକୁ ଉପେକ୍ଷା କରିବ ଏବଂ କାହାକୁ ସାହାଯ୍ୟ କରିବ, ଏ ନେଇ ମଧ୍ୟ ଏକ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ପହଞ୍ଚିଛି। ଏଭଳି ସ୍ଥିତିରେ ଭାରତରେ ଥିବା ରାଷ୍ଟ୍ରଦୂତ ଭାରତକୁ ଅପିଲ କରିବାର ଏକମାତ୍ର କାରଣ ହେଲା କି କୌଣସି ନା କୌଣସି ବାଟରେ ଭାରତ ଯଦି ରୁଷ ସହ କଥାବାର୍ତ୍ତା କରି ହମାସ ପର୍ଯ୍ୟନ୍ତ ପହଞ୍ଚି ପାରିବ, ସମ୍ଭବତଃ ଏଭଳି ଏକ ସମ୍ଭାବନା ଦେଖାଦେଇଛି। କାରଣ ସିଧାସଳଖ ରୁଷର ଯେଉଁ ଚେଚେନିଆ ଅଞ୍ଚଳ ରହିଛି, ଏଠାରେ ଯେଉଁ ମିଲିଟାରୀ ହେଡ଼୍ ମାନେ ରହିଛନ୍ତି, ଏମାନେ ମଧ୍ୟ ପୁଟିନଙ୍କ ପାଖରେ ଏକ ଦାବି କରିଥିଲେ କି ଯଦି ପୁଟିନ ନିର୍ଦ୍ଦେଶ ଦେବେ, ତାହେଲେ ଏମାନେ ପିସ୍ କିପର ଫୋର୍ସ ଭାବରେ ଗାଜା ପହଞ୍ଚି ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବେ ଏବଂ ଶାନ୍ତି ସ୍ଥାପନା କରିବା ପାଇଁ ଚେଷ୍ଟା କରିବେ। ଅର୍ଥାତ୍ କୌଣସି ନା କୌଣସି ବାଟରେ ଏମାନଙ୍କର ସମ୍ପର୍କ ମଧ୍ୟ ହାମାସ ସହ ରହିଥିବାର ଅନୁମାନ କରାହୁଏ ଏବଂ କିଛି ହାମାସର ଲିଡରମାନେ ଅତୀତରେ ରୁଷ ମଧ୍ୟ ଆସିଥିବାର ଖବର ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ଯଦି ଭାରତ ରୁଷ ସହ କଥାବାର୍ତ୍ତା କରି ପଣବନ୍ଦୀଙ୍କୁ ମୁକୁଳାଇବା ପାଇଁ କିଛି ବି ସାହାଯ୍ୟ ଇସ୍ରାଏଲକୁ କରିପାରେ, ତାହେଲେ ଇସ୍ରାଏଲ ଭରପୁର ମାତ୍ରାରେ ଭାରତକୁ ସ୍ୱାଗତ କରିବ। ଏହି କଥାକୁ ପରୋକ୍ଷ ଭାବରେ ବା ନିଜ ଲେଖନାରେ ବା ନିଜ ଟ୍ୱିଟ୍ ଜରିଆରେ ରାଷ୍ଟ୍ରଦୂତ ରୁଷର ନାଁ ନ ନେଇ କେବଳ ଭାରତକୁ ଅପିଲ କରିଛନ୍ତି କି ଭାରତ ଯଦି ଚାହେଁ, ତାହେଲେ ଯଦି ପଣବନ୍ଦୀକୁ ମୁକୁଳାଇବା ପାଇଁ ଭାରତ ସହଯୋଗ କରିବ, ଯାହା ବି ସହଯୋଗ କରିବ, ସେଥିରେ ଆପାତତଃ ଇସ୍ରାଏଲ ଭାରତକୁ ସ୍ୱାଗତ କରିବ ଏବଂ ମନେ ମଧ୍ୟ ରଖିବ। ଅବଶ୍ୟ ଭାରତର ଏନେଇ କ'ଣ ରଣନୀତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ରହିନାହିଁ। ଆଗକୁ ଯଦି ଭାରତ କୌଣସି ରଣନୀତି ପ୍ରକାଶ କରେ, ତାହେଲେ ନିଶ୍ଚିତ ମାତ୍ରାରେ ଆମେ ଖବର ମାଧ୍ୟମରେ ଆପଣଙ୍କୁ ଜଣାଇବୁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।